ଆଜି ପୂର୍ବାହ୍ନରେ ଦଶରଥପୁର ବ୍ଲକ ଅନ୍ତର୍ଗତ କୟାଁଗୋଲା ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣ ବୈତରଣୀ ତରଙ୍ଗ ୟୁଟ୍ୟୁବ୍ ଚ୍ୟାନେଲ ପ୍ରଯୋଜକ ଶ୍ରୀ ଆଶିଷ କୁମାର ପରିଡ଼ାଙ୍କ ପିତା ବୈକୁଣ୍ଠନାଥ ପରିଡ଼ା ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଦ୍ୱାରା ଅନୁପ୍ରାଣିତ ହୋଇ ପ୍ରାୟ 100ରୁ ଉର୍ଦ୍ଧ୍ୱ ବିଭିନ୍ନ କିସମର ଗଛ ବିଦ୍ୟାଳୟରେ ରୋପଣ କରାଇଥିଲେ। ଏହି କାର୍ଯ୍ୟକ୍ରମଟି ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କୁଳମଣି ମଲ୍ଲିକଙ୍କ ନେତୃତ୍ୱରେ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କୟାଁ ପଞ୍ଚାୟତ ସମିତି ସଭ୍ୟ ରୋଶନ କୁମାର ଦାସ, ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ସ୍ଥାନୀୟ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେବା ସହିତ ଶ୍ରୀଯୁକ୍ତ ପରିଡ଼ାଙ୍କ ମହତ କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଏହାଦ୍ୱାରା ବିଦ୍ୟାଳୟର ପରିବେଶ ସବୁଜ ସୁନ୍ଦର ହେବା ସହିତ ପିଲାମାନଙ୍କୁ ମଧ୍ୟ ଆକର୍ଷଣୀୟ କରାଇପାରିବ। ଶେଷରେ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀ ଗାୟତ୍ରୀ ମାଝୀ, ଝରଣା ନାୟକ, ସୁଶ୍ରୀ ସଙ୍ଗୀତା ମଲ୍ଲିକ, ସାବିତ୍ରୀ ସାହୁ, ଅମରେନ୍ଦ୍ର କବି, ସ୍ୱରାଜ ତ୍ରିପାଠୀ, ଶିକ୍ଷାକର୍ମୀ ସରୋଜ ଜେନା, ଅଂଶୁମାନ ଦାସ ପ୍ରମୁଖ ସହଯୋଗ ପ୍ରଦାନ କରିଥିଲେ। ଯାଜପୁର ଜିଲ୍ଲାରୁ ସତ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।